ଟି-20 ଏବଂ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ପନ୍ତ ହେଲେ ଆଉଟ୍, ନୂଆ କ୍ୟାପଟେନ୍ ହେଲେ ସୂର୍ଯ୍ୟକୁମାର। ଶ୍ରୀଲଙ୍କା ବିପକ୍ଷରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେଉଥିବା ସୀମିତ ଓଭର ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସାମିଲ କରାଯାଇ ନାହିଁ। ତାଙ୍କୁ ଟି-20 ଏବଂ ଦିନିକିଆ ଦଳରୁ ବାଦ୍ ଦିଆଯାଇଛି। ଦିନିକିଆ ଏବଂ ଟି-20ରେ ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବାର କୁହାଯାଉଛି। ଅନ୍ୟପଟେ ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି। ଇଶାନ କିଶାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସ୍ଥାନ ପାଇଥିବା ବେଳେ ସଞ୍ଜୁ ସାମସନ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଉପ ଅଧିନାୟକ ଭାବରେ ଖେଳୁଥିବା ରିଷଭ ପନ୍ତଙ୍କୁ ଦଳରେ ସାମିଲ ନ କରାଯିବା ଫଳରେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଫର୍ମାଟ୍ରେ ଉପ ଅଧିନାୟକ ଭାବରେ ଦେଖିବାକୁ ମିଳିବ। ଦିନିକିଆର ଅଧିନାୟକ ରୋହିତ ଶର୍ମା ରହିଥିବା ବେଳେ ଉପ ଅଧିନାୟକ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଥିବାବେଳେ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ କରାଯାଇଛି। ଅନ୍ୟପଟେ ମହମ୍ମଦ ସାମି ଦିନିକିଆ ଦଳରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଥିସହିତ ଟି-20 ଦଳରେ ଦୁଇ ନୂତନ ଚେହେରାଙ୍କୁ ମଧ୍ୟ ସାମିଲ କରାଯାଇଛି। ବିସିସିଆଇର ଚୟନ କମିଟି ଶିଭମ ମାଭି ଏବଂ ମୁକେଶ କୁମାରଙ୍କୁ ଟି-20 ଦଳରେ ସାମିଲ କରିଛନ୍ତି। ହେଲେ ଦିନିକିଆ ସିରିଜ ପାଇଁ ସୁଯୋଗ ଦେଇନାହାନ୍ତି।